ନୀଳଗିରିରେ ମାଟି ଚୋରି ଭାଗ 3। ଜ୍ଞାନ ବାରିଧି ଅକ୍ଷୟ ପାଣିଗ୍ରାହୀଙ୍କ ଚୋରି କରିବା ବ୍ୟାଧି। ଆଗଥରେ ଶୁଣିନିଅନ୍ତୁ, ସେ ଚୋରି କରୁଛନ୍ତି ବୋଲି ନିଜେ ସ୍ୱୀକାର କରିଛନ୍ତି।
ହ୍ୟାଲୋ।
ଏ ରାତିରେ ବୁହା ହଉଛି ନା ଆପଣଙ୍କର ମାଟି?
ହଁ, ସେ ଦଉଛନ୍ତି।
ଶୁଣିଲେ ତ ଅଧିକ କଥା ହେବା ପାଇଁ ସମୟ ତାଙ୍କ ପାଖରେ ନାହିଁ, ତେଣୁ ରାତି 12 ପରେ ସବୁ ଯୋଜନା କରନ୍ତି। ପୁଣି ଶୁଣନ୍ତୁ ମାଟି ଚୋର ଚଇତାର ସଫେଇ ଉକ୍ତି।
ନା ନା, ଫଟୋ ଉଠେଇଲି। ସେ ଫଟୋ ଉଠେଇନି ସେଠୁ ମୁଁ ଦେଖିବା ମୋବାଇଲଟା କଥା ହେଇକି ମୁଁ ତାଙ୍କ ହାତରୁ ମୋବାଇଲଟା ଦେଇ ଆଇଲି, ବୁଝିଲେ କି?
ତାଙ୍କ ମୋବାଇଲଟାକୁ?
ତାଙ୍କ ମୋବାଇଲଟା ମୁଁ ଦେଖିବା ମୋବାଇଲଟା।
ତମେ ତାଙ୍କ ମୋବାଇଲ କାଇଁ ଆଣିଲ?
ମୋବାଇଲ ଆଉ ମୁଁ ଦେଖିବା ଫଟୋ ଉଠେଇଛ, ଦେଖିବା ମୋବାଇଲଟାକୁ।
କି କଥା?
ଆଉ ମୁଁ ସେଇଠୁ ଆଣିକି ତାପରେ ତାଙ୍କ ସ୍ତ୍ରୀ ଯୋଉ ଆଇଲେ ମୋବାଇଲଟା
ତମେ ଯୋଉ ତାଙ୍କ ମୋବାଇଲଟା ଆଣିଲ, ତାମାନେ ଯୋଉ ବ୍ୟବସ୍ଥା କଥା ଟିକେ ହେଇଯାଇଛି।
ଆଁ?
ମୁଁ ତାଙ୍କ ମୋବାଇଲଟା ଆଣିବାଟା ଯୋଉ ବ୍ୟବସ୍ଥା ଟିକେ କଥା ହେଇଯାଇଛି।
ବୁଝିପାରିଲିନି।
ମୁଁ ତାଙ୍କ ଧର ମୋ ମୋବାଇଲଟାକୁ ଜଣେ ଛଡେଇବ, ଟିକେ ଯୋଉ ବ୍ୟବସ୍ଥା କଥା ହେଇଥିବ ନା ଆଉ।
ସେଟା ମୁଁ ଫଟୋଟା ଉଠେଇ ବୋଲି ସେଟା କଣ ମୁଁ ଜୋର ଜବରଦସ୍ତ ଦିନ ସେଟା ତାଙ୍କ ଆମ କଥା ଭିତରେ ମୋବାଇଲଟା ମୁଁ ତାଙ୍କ ହାତରୁ ଆଣିଲି।
ସେ କିଛି ନ କରି ମୋବାଇଲ ଆମ ସାମ୍ବାଦିକଙ୍କ ଠାରୁ ଛଡ଼ାଇ ନେଲେ କେମିତି? ଜମାରୁ ହୋଇନି ଧସ୍ତାଧସ୍ତି, ଗଳାରେ ପଡ଼ିନାହିଁ ହାତ କେମିତି? ଆମେ ତ ବୁଝିପାରୁନୁ, ଆପଣ କିନ୍ତୁ ବୁଝିପାରିବେ ବୋଲି ଆଶା। ହେଲେ ବଡ଼ ପ୍ରଶ୍ନବାଚୀ, ରାତି 12ରେ ଅନ୍ୟ ପଞ୍ଚାୟତର ଦୁର୍ବୃତ୍ତ ଚଇତା ମୋବାଇଲ ଛଡ଼େଇବା, ସାମ୍ବାଦିକଙ୍କ ଗଳା ଟିପିବାର ସାହସ ହେଲା କେମିତି? କଥାଟା ଦାଣ୍ଡରେ ପଡ଼ି ହାଟରେ ଗଡ଼ିବା ପରେ ସମାଧାନ କରିବା ପାଇଁ ଆମ ସାମ୍ବାଦିକଙ୍କ ଉପରେ ଏତେ ଚାପ କାହିଁକି? ଆହୁରି ଅନେକ ଗୁମର ପଦାରେ ପଡ଼ିଯିବ ବୋଲି ଜ୍ଞାନ ବାରିଧି ଅଧ୍ୟାପକ ଅକ୍ଷୟ ପାଣିଗ୍ରାହୀ ଓରଫ ଚଗୁଲୁ ନନା କଥାଟା ବୁଝିପାରୁନଥିବେ ବୋଧେ। ଆଉଥରେ ବୁଝାଇ ଦେଉଛୁ। ଡକ୍ଟର ଅଧ୍ୟାପକ ଅକ୍ଷୟ ପାଣିଗ୍ରାହୀ ଓରଫ ଚଗୁଲୁ ନନାଙ୍କର ଭୟ ହେଉଛି କି? ସେ ଯଦି ସତରେ ଅଛନ୍ତି ତେବେ ଭୟ କାହିଁକି? ଅନେକଙ୍କୁ ସଫେଇରେ ମିଛ କଥା ବୋଲି ଦର୍ଶାଉଛନ୍ତି କାହିଁକି? ଆଉ ମାଟି ଉଠାଣ ପୂର୍ବରୁ ଗ୍ରାମବାସୀ ଅଥବା ଗ୍ରାମ କମିଟିକୁ ଅବଗତ କଲେନି କାହିଁକି? ଆଉ ଟିକେ ଶୁଣିନିଅନ୍ତୁ ପ୍ରତ୍ୟକ୍ଷଦର୍ଶୀ ପଡ଼ୋଶୀଙ୍କ ମତ, ସେ କଣ କହୁଛନ୍ତି।
ଦିନ ରାତି 12ଟା ବେଳେ ସେ ଆମ ଛକର ପାଟିମୁଣ୍ଡ ଶୁଭିଲା। ଆମେ ଆସିକି ଅନେଇଲା ବେଳକୁ ସେ ବାପି ଆଉ ତା ସ୍ତ୍ରୀ, ଯୋଉ ନିହାର କହୁଛନ୍ତି, ସିଏ ଆଉ ତା ସ୍ତ୍ରୀ କି ସେ ଗାଡ଼ିରେ ଜଣେ ବସିଥିଲେ, ତାକୁ ମୁଁ ଚିହ୍ନି ନାହିଁ କି ସେ ଚଇତା ବୋଲି କହୁଛନ୍ତି ତା ନାଁ। ତ ସେ ଦି ଜଣ ଟଣା ଓଟରା ହଉଥିଲେ। ତ ଆମେ ଯାଇକି ଯେତେବେଳେ ପହଞ୍ଚିଲେ, ଛଡ଼ାଛଡ଼ି କଲେ। ସେଥିରେ ଆମେ ବି ଧକ୍କା ଖାଇଛେ। ତା ଭିତରେ ଆମେ ଛଡ଼େଇ ଦେଲେ ତାକୁ, ଆମେ ପେଲିକି ଘିନି ଆଣିଲେ ବାପିକି, ଆମ ଘର ଆଡ଼କୁ ଘିନି ଆଣିଲେ। ସେ ଗଲାବେଳେ କହିକି ଗଲା, ତୁ ମୋ ଦେହର ହାତ ଦେଇଛୁ, ଆଉ ଦେଖିବୁ ବଜାରରୁ ତୋ ଲାଶ ପଠେଇବି କହିକି ସେ ପଳେଇଗଲା। ଆଉ ତାର ଗେଞ୍ଜି ଫେଞ୍ଜି ଛିଡ଼ି ଦେଇଛି। ଛିଡ଼େଇକି ସେ ଟଣା ଘୋଷରା ଭିତରେ ତା ଗେଞ୍ଜି ଛିଡ଼ି ହେଇଛି, ବେକ ଫେକ ଛିଡ଼ି ହେଇଥିଲା। ଆଉ ଇଏ ଯଦି ପିଟିବା ପାଇଁ ଯାଉଥିଲା ବି ଆମେ ତାକୁ ପିଟିତେ ଦେଇନେ, ଘୋଷାରି ଆଣିଲେ ଘରକୁ।
ଆଡ଼ିଆ କଲେଜର ପ୍ରଫେସର ଜଣେ ଅଛନ୍ତି।
ତାଙ୍କ ଭଲ ନା କଣ?
ତାଙ୍କ ଭଲ ନାଁ ହେଉଛି ଅକ୍ଷୟ ପାଣିଗ୍ରାହୀ। ସେଇ ଆମର ମାଟି ଲେକ୍ଚର ଅଛନ୍ତି, ପ୍ରଫେସର।
ସତରାଡ଼ିଆ କଲେଜରେ ସେ କଣ ଅଛନ୍ତି? ତାଙ୍କ ଜାଗାକୁ ମାଟି ଉଠୁଥିଲା?
ହଁ, ତାଙ୍କ ବାଡ଼ିକି ମାଟି ଉଠୁଥିଲା। କିନ୍ତୁ ବାଡ଼ିକି ଯୋଉ ମାଟି ଉଠୁଥିଲା, ତାଙ୍କର କହୁଲେ ତାଙ୍କର ଅଛି କଣ ଇଏ କରିକି ଆଣିଥିଲେ ଆମର।
ମାଟି ଯୋଉ ଉଠୁଥିଲା, ରାତିରେ ଉଠୁଥିଲା, ଦିନରେ ଉଠୁଥିଲା?
ମାଟି ନା, ମାଟି ରାତିରେ ଉଠଉଥିଲେ।
ରାତିରେ କଣ ପାଇଁ ସେ ଉଠୁଥିଲେ?
କଣ ପାଇଁ ସେଟା ତ ଆମେ ଜାଣିନେ ରାତିରେ କଣ ପାଇଁ ଉଠଉଥିଲେ, କିନ୍ତୁ କହୁଥିଲେ ତାଙ୍କର।
ଆପଣ ଜାଣିଛନ୍ତି କିଛି ପରମିଶନ ସେ ନେଇଥିଲେ କି? ତହସିଲଦାର ହଉ କିମ୍ବା ଆମର ଆରଆଇ ହୁଅନ୍ତୁ, ତାଙ୍କ ପାଖରେ କିଛି ପରମିଶନ ନେଇଥିଲେ କି?
ସେ ବିଷୟରେ ତ ଆମେ ଜାଣିନୁ ତାଙ୍କର ପରମିଶନ ନେଇଛନ୍ତି କି ନାହିଁ। ଯଦି ପରମିଶନ ନେଇଥାନ୍ତେ, ମୋର କହିବାର ମାନେ ଯଦି ସେ ପରମିଶନ ନେଇଥିଲେ, ଯଦି ପରମିଶନ ନେଇଥିଲେ ତ ଦିନରେ ଆରାମସେ ଉଠେଇ ପାରିଥାନ୍ତେ।
କିନ୍ତୁ ରାତିରେ କିନ୍ତୁ ରାତିରେ ମାଟି ଉଠୁଥିଲା।
କଣ ପାଇଁ ରାତିରେ ଉଠଉଥିଲେ? ଯଦି ରାତିରେ ଉଠଉଥିଲେ ତ ରାତିରେ ରାତି 12ଟା ପରେ ଉଠେଇବାର ମାନେଟା କଣ? ରାତି 12ଟା ବେଳେ ଆମର ଏଠି ଗାଁ ଗହଳି, ଲୋକ ବାକ ଶୁଆଶୁଇ, ତାପରେ ତାଙ୍କର କାମଧନ୍ଦା ଅଛି। ତେଣୁ ସେ ରାତି ଅଧରେ ଯେଉଁ ମାଟି ଉଠଉଛନ୍ତି ତ ଆମକୁ ସବୁ ଡିଷ୍ଟର୍ବ ହେଲା ନା। ତ ଆମେ ସେଇ ବିଷୟରେ କହିଲେ ଯେହେତୁ ସେ, ତେଣୁ ସେଠୁ ବାହାରିକି ତାଙ୍କର ଜୟନ୍ତ ଆଉ ଚଇତା ଭାଇ ବୋଲି।
ଚଇତା କିଏ ସେ?
ତାଙ୍କୁ ତ ମୁଁ ଜାଣିନାହିଁ, ମାର୍କେଟରେ ଦେଖିଛି ଢେର ଥର। ସେ ମୁଁ ଯାହା ଜାଣେ ତାଙ୍କର ଟ୍ରାକ୍ଟର ଅଛି ନା କଣ, ସେ ଟ୍ରାକ୍ଟରରେ ମାଲିକ ଗୋଟେ। ସେ ଉଠଉଥିଲେ ମାଟି। ତାପରେ ସେ ଆସିକି ତାଙ୍କ ଟ୍ରାକ୍ଟରର ଯେତେବେଳେ ଫଟୋ ଉଠା ହେଲା, ସିଏ ଆସିକି ଧସ୍ତାଧସ୍ତି ଆମର ବାପି ହେଇକି ତାଙ୍କର ପିଟିଲେ। ଆଉ ପିଟିଛନ୍ତି, କଲର ଛିଡ଼ା ଛିଡ଼ି ହେଇଛି, ଧସ୍ତାଧସ୍ତି ହେଲେ। ସେଇ ଭିତରେ ଆମେ ତାଙ୍କୁ ଅଟକଉଥିଲେ, ଅଟକେଇବା ଭିତରେ ବି ଆମକୁ ସିଏ ଠେଲି ଠୁଲା ଦେଇଛନ୍ତି। ତାପରେ ଆପରେ ବି କହିଛନ୍ତି ଆମକୁ, ବାପି ଭାଇଙ୍କି କହିଛନ୍ତି କି ତୁ ମାର୍କେଟ ଗନେ ତତେ ଲାଶ କରିକି ପଠେଇଦେମି ଘରକୁ।
କିଏ କହିଛନ୍ତି ଏ ଘଟଣା?
ଏଇ କଥାଟା ପୁରା ଚଇତା ଭାଇ କହିଛନ୍ତି।
ତ ତଥାପି ବିଶ୍ୱାସ ହେବନି। ଜ୍ଞାନ ବାରିଧି ଡକ୍ଟର ଅଧ୍ୟାପକ ଚଗୁଲୁ ପାଣିଗ୍ରାହୀଙ୍କ ବ୍ୟାଧି ଯୋଗୁଁ ଏସବୁ ସମ୍ଭବ ହୋଇଛି। ଅନେକ ଗୁମର ଖୋଲିବାକୁ ସମୟ ସାପେକ୍ଷ ବୋଲି ଧୈର୍ଯ୍ୟ ଧରି ପ୍ରତ୍ୟେକଟି ଏପିସୋଡକୁ ତର୍ଜମା କରିବେ ବୋଲି ଆଶା କରୁଛୁ। ବାଲେଶ୍ୱର ଜିଲ୍ଲା ନୀଳଗିରି।